ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହୁଲି ଗାଁରେ ଜଳିଗଲା ଛତୁ ଫାର୍ମ। ଛତୁ ଚାଷୀ ରାକେଶ କୁମାର ସାହୁଙ୍କ ଫାର୍ମରେ ଲାଗିଛି ନିଆଁ। ଫାର୍ମରେ ଥିବା ପ୍ରାୟ 5 ଲକ୍ଷ ଟଙ୍କାର ପାଳ ନଡ଼ା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ଜଣାପଡ଼ିଛି।
ଆଜ୍ଞା, କାଲି ରାତି ପାଖାପାଖି 2ଟା ହେବ, ସେ ମୋ ପାଖକୁ ଫୋନ୍ କରିଥିଲେ, କହିଲେ ଏମିତି ହେଇଛି, ନଡ଼ା କିଏ ଦୁର୍ବୃତ୍ତ ପୋଡ଼ି ଦେଇଛି, ଏ ଫାୟାର ଷ୍ଟେସନ୍ ବାଲା ଆସିଛନ୍ତି, ସେ ଏବେ କ'ଣ ଲିଭାଲିଭି କରୁଛନ୍ତି। କିନ୍ତୁ ଏଇଟା ଆମର ପ୍ରଥମ ଘଟଣା ନୁହଁ। ୟା ପୂର୍ବରୁ ଗୋଟେ ଘଟଣା ହେଇଥିଲା କି କେଉଁ ଦୁର୍ବୃତ୍ତ କେଉଁ କାରଣ ଯୋଗୁଁ ପୋଡ଼ିଛନ୍ତି ଆମେ ତ କହିପାରିବାନି। କିନ୍ତୁ ଯେଉଁ ଆମର ଚାଷୀ ଭାଇଙ୍କର ବହୁତ ଲସ୍ ହେଲା, ପାଖାପାଖି 5-6 ଲକ୍ଷ ଟଙ୍କା ଲସ୍ ହେଲା। ସିଏ ଗରିବ ଲୋକ, ନଡ଼ା ଫଡ଼ା ଧାର କରଜ କରିକିରି, ସୁଧକୁ ଋଣ ଆଣିକିରି ନଡ଼ା କଲେକ୍ସନ୍ କରିଥିଲା ଛତୁ ଚାଷ କରିବା ପାଇଁ। କିନ୍ତୁ ଯେଉଁ ଦୁର୍ବୃତ୍ତ ଏ ଘଟଣା ଘଟେଇଛି, ଧରା ପଡ଼ିଲେ ତାକୁ ଉଚିତ ଦଣ୍ଡ ଦିଆଯାଉ। ମୋ ମତରେ ତାକୁ ନିଆଁରେ ଜଳାଯାଉ ସେ ଦୁର୍ବୃତ୍ତକୁ, ଯେମିତି ଫର୍ଦର ଏମିତି ଏରିଆରେ ଆମର ଯେମିତି ଏ ଘଟଣା ନ ଘଟୁ।
ଛତୁ ଚାଷ ପାଇଁ ଫାର୍ମରେ ଥିବା ନଡ଼ା ଏବଂ ପାଣି ପାଇପ୍ ସହିତ ଜରି ପାଲ ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମିନିମମ୍ 60-70 ହଜାର ଉପରେ ନଡ଼ା ଥିଲା, 5-6 ଲକ୍ଷ ଟଙ୍କାର। କିଏ ଦୁର୍ବୃତ୍ତ ଆସି ରାତିରେ ରାଗ ରଖି ନିଆଁ ଲଗେଇ ଦେଇ ସବୁଆଡ଼େ ଏକାବେଳେ। ରାତି 2ଟା ବେଳକୁ ଜଣେ ଉଠିଥିଲେ ପଦାକୁ, ସେ ଯେମିତି ଜାଣିଲେ କଲ୍ କଲେ ଆମକୁ। ଆମେ ଆସି ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସବୁ ନଡ଼ା ହାଡ଼ି ଏକାବେଳେ ନିଆଁ ଲାଗିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆସିକି ଦମକଳ ବାଲାକୁ ଫୋନ୍ କରିକି ନିଆଁ ଲିଭା ଚାଲିଛି ରାତି 2ଟାରୁ ଯେ ଏପର୍ଯ୍ୟନ୍ତ, ଛତୁ ଚାଷ ପାଇଁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।